ସାର୍, ଆମ କଲେଜକୁ ସାର୍ 50 ଲକ୍ଷ ଟଙ୍କା ଯେଉଁ ଅନୁଦାନ ଅନୁକମ୍ପା ରାଶି ମିଳିଛି ସାର୍, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ବହୁତ ଉତ୍ସାହିତ ଶ୍ରମଦାନ କରିବା ପାଇଁ। ଆମେ ସମସ୍ତେ ଶ୍ରମଦାନ କରିବୁ, ଏକା ସହିତ ସବୁ କାମ କରିବାକୁ ଆଗେଇ ଆସିବୁ ଏବଂ ମୁଁ ସମସ୍ତଙ୍କୁ କହୁଛି କି ଆମେ ଏଭଳି ସଫଳ କରିକିନା ଆମ କଲେଜକୁ ଆଗେଇ ନେବା ଓ ନମ୍ବର 1 କଲେଜ ଆମର କରିକି ଦେଖେଇବା।
ଆମକୁ ବହୁତ ଖୁସି ଲାଗୁଛି ଏବଂ ଆମେ 5ଟି ସଚିବଙ୍କ ପାଖରେ କୃତଜ୍ଞ କି ଆମ କଲେଜକୁ ସେ ଏତେ ବଡ଼ ଅବଦାନ ଦେଲେ। ତାଙ୍କ ଅନୁକମ୍ପା ରାଶିରେ ଆମ କଲେଜରେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଟଏଲେଟ୍ ଏବଂ ପାନୀୟ ଜଳର ବ୍ୟବସ୍ଥା ହେଇପାରିବ, ଯାହା ପାଇଁ ଆମେ ସମସ୍ତେ ବହୁତ ଆମ ଶିକ୍ଷାର ବିକାଶ ମଧ୍ୟ ହେବ, ତା ସହିତ ଆମ କଲେଜର ମଧ୍ୟ ବିକାଶ ହେବ। ସେଥିପାଇଁ ଆମେ ନିଜେ ବହୁତ କୃତଜ୍ଞ ଅନୁଭବ କରୁଛୁ।
ଆଜି ସଚିବ ସାର୍ ଯେଉଁ ଆମର କଲେଜର ରୂପାନ୍ତରୀକରଣ କରିବା ପାଇଁ, 5ଟି ସ୍କୁଲ ପରେ ପରେ 5ଟି କଲେଜର ଯେଉଁ ରୂପାନ୍ତରୀକରଣ କରିବା ପାଇଁ ଯେଉଁ ସହାୟତା କରିଥିଲେ, ତାର ଗୋଟେ ଷ୍ଟୁଡେଣ୍ଟମାନଙ୍କ ସହିତ ଗୋଟେ ଭଏସ୍ କଲ୍ ରଖିଥିଲେ। ସେଥିରେ ସମସ୍ତ ଷ୍ଟୁଡେଣ୍ଟମାନେ ଅଛନ୍ତି। ଆମ ତୁଳସୀ ମହିଳା ମହାବିଦ୍ୟାଳୟକୁ 1 କୋଟି 25 ଲକ୍ଷ ଟଙ୍କାର ସହାୟତା କରାଯାଇଥିଲା। ସେଇ ସହାୟତାରେ ଆମେ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଏସବୁ କରିବୁ। କିନ୍ତୁ ନବୀନ ପଟ୍ଟନାୟକ ସାର୍ ଥିଲେ କୋଟି କୋଟି ଓଡ଼ିଆଙ୍କର ଖୁସି, ଆଜି ସେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଗୋଟେ ଖୁସି ହେଇଯାଇଛନ୍ତି। ତ ଆମେ ସାର୍ଙ୍କୁ ହୃଦୟ ସହିତ ଧନ୍ୟବାଦ ଜ୍ଞାପନ କରିବୁ। ଆମ ସହିତ ଆମ ମ୍ୟାମ୍ ବି ଅଛନ୍ତି ଆଉ ବହୁତ ଛାତ୍ରଛାତ୍ରୀଙ୍କୁ ନେଇକି ଆମେ ଆସିଛୁ। ଆଉ ଆମମାନଙ୍କ ଖୁସି ହିଁ ହେଉଛନ୍ତି ନବୀନ ପଟ୍ଟନାୟକ ସାର୍। ତ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ବହୁତ ଖୁସି ଲାଗିଲା। ସାର୍ ନିଜର ଏମ୍ ପଚାରିଲେ। ମୋର ଏମ୍ ଅଛି ଗୋଟେ ସମାଜସେବୀ ଆଉ ଗୋଟେ ନେତ୍ରୀ ହେବି ବୋଲି। ତ ସାର୍ ମାନେ ବେଷ୍ଟ ଅଫ୍ ଲକ୍ କହିଲେ, ଆଗାମୀ ଭବିଷ୍ୟତ ପାଇଁ ବେଷ୍ଟ ଅଫ୍ ଲକ୍ କହିଲେ, ତ ଆମେ ଖୁସି ଅଛୁ।
ଆମ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ରୂପାନ୍ତକରଣ ମାଧ୍ୟମରେ କୋଟିଏ 50 ଲକ୍ଷ ଟଙ୍କା ଯେଉଁ ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ସହିତ କୃତଜ୍ଞତା ପାଇଁ ଜଣାଇବା ପାଇଁ ଆସିଥିଲୁ। ଆମ ଓଡ଼ିଶା ସରକାର, ଆମ ମୁଖ୍ୟମନ୍ତ୍ରୀ ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ଆମ ଦେଶର କୌଣସି ରାଜ୍ୟରେ କୌଣସି ସରକାର ବି ଏଭଳି ଏତେ ଶୀଘ୍ର ଏଭଳି ପଦକ୍ଷେପ ଶିକ୍ଷା ଅନୁଷ୍ଠାନ ପାଇଁ ନେଇନାହାନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଏ ସବୁ ଟଙ୍କା ଆମ କଲେଜରେ ସ୍ମାର୍ଟ କ୍ଲାସରୁମ୍, ବିଜ୍ଞାନାଗାର ଏବଂ ଲାଇବ୍ରେରୀ ଓ ଟଏଲେଟ୍, ପାନୀୟ ଜଳ ବ୍ୟବସ୍ଥାରେ ଲାଗିବ। ଏଥିପାଇଁ ଆମ କଲେଜର ସବୁ ମାନେ ବହୁତ ଆମ ଶିକ୍ଷାରେ ବହୁତ ଉନ୍ନତି ମଧ୍ୟ ହେବ। ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଏଥିପାଇଁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛି। ଆଜ୍ଞା, ଆମେ ଧନ୍ୟବାଦ ଜଣେଇଲୁ କି ଆପଣ ଆମ କଲେଜକୁ ଯେଉଁ କୋଟିଏ 50 ଲକ୍ଷ ଟଙ୍କା ଏତେ ପରିମାଣରେ ଦେଇଛନ୍ତି 5ଟି ରୂପାନ୍ତରୀକରଣ ମାଧ୍ୟମରେ, ଏଇଟା ଆମେ ଠିକ୍ ଭାବରେ ଆମ କଲେଜରେ ଶିକ୍ଷା ଅନୁଷ୍ଠାନ ପ୍ରତି ଠିକ୍ ଭାବରେ ଆମେ ନଭେମ୍ବର 14 ସୁଦ୍ଧା ବ୍ୟବହାର କରିବୁ ଏବଂ ଏଥିରେ ଆମେ ଆମ କଲେଜକୁ ସବୁ ସହଯୋଗ ମଧ୍ୟ କରିବୁ ଏଇ ଯେଉଁ କାମ କାର୍ଯ୍ୟଟି ହେବ।
ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି?
ଆଜ୍ଞା, ସେଥିରେ ଆମେ ଆମ କଲେଜରେ ଯେଉଁ ସବୁ କାମ ହେବ ଏ ପଇସାରେ, ଆମେ ତାକୁ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ କରିକି ଆମ କଲେଜ ଏବେ କ'ଣ ଅଛି ଏବଂ ଏଇ ଯେଉଁ 5ଟି ରୂପାନ୍ତରଣରେ ଯେଉଁ ଟଙ୍କା ଆସିଛି, ତାପରେ ସେଟା ଆମେ କିଭଳି ଭାବେ ଆମ କଲେଜରେ ସେଟା ଲାଗୁଛି, ସେଇଟାର ଆମେ ଗୋଟେ ଭିଡ଼ିଓ କରିକି, ସର୍ଟ ଭିଡ଼ିଓ କରିକି ଆମେ 5ଟି ସଚିବଙ୍କୁ ପଠେଇବୁ ଏବଂ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇବେ।
କାହିଁକି ଷ୍ଟୁଡେଣ୍ଟ ମାନଙ୍କ ନମ୍ବର ଡିକ୍ଲେୟାର କରାଗଲା? ପ୍ରିନ୍ସିପାଲ ତ ଦାୟିତ୍ୱ ନେଉଥିଲେ, ପ୍ରିନ୍ସିପାଲ ତ କରିପାରିଥାନ୍ତେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପିଲାଙ୍କ ସହିତ ମାନେ କନେକ୍ଟ ରହିବା ପାଇଁ ଏ ନମ୍ବରଟିକୁ ଦେଇଛନ୍ତି।
ନା, ସିଏ ଯୋଉ ଅନୁଦାନ ଦେଇଛନ୍ତି, ସେ ଅନୁଦାନ ଠିକ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ପିଲାଙ୍କ ଉପରେ ଦାୟିତ୍ୱ ଦେଲେ।
ସେଇଟା ଆମେ ପିଲାମାନଙ୍କ ଉପରେ ସେ ଦାୟିତ୍ୱ ଦେଲେ ଏବଂ ନିଶ୍ଚିନ୍ତ ଭାବେ ସେଇଟା ହେବ ଠିକ୍ ଭାବେ।
ତେବେ ଆପଣଙ୍କୁ ଯୋଉ କୋଶ୍ଚିନ୍ ପଚାରିଲେ, କ'ଣ ହେବା ପାଇଁ ଲକ୍ଷ୍ୟ କ'ଣ ଜୀବନ, କ'ଣ କହିଲେ?
ଆମେ କହିଲୁ ଲେକ୍ଚର।
ବହୁତ ଖୁସି ଅଛୁ ଯେ ଆମକୁ 1 କୋଟି ଟଙ୍କା ଆମର +3 ପିଲାଙ୍କ ପାଇଁ ଅନୁଦାନ ପ୍ରଦାନ କରାଯାଇଛି। ଆଉ ଏହାଦ୍ୱାରା ଆମର smart classroom, e library, toilet, drinking water system ଏସବୁ ସୁବିଧା ହେଇପାରିବ। ଆଉ ଏହା ଆମ ଶିକ୍ଷାର ବିକାଶରେ ସହାୟକ ହେବ, ଯେଉଁଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ। ଆମ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଖୁସି ଅଛୁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସମ୍ମାନୀୟ 5ଟି ସଚିବଙ୍କୁ ଆମ ହୃଦୟରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଅଛୁ।
ଏବେ କେବେ କାମ କେବେ ଷ୍ଟାର୍ଟ ହେବ, କେବେ ସରିବ ବୋଲି କହିଲେ?
6 ମାସ ଭିତରେ ସବୁ କାମ ସାରିଦେବାକୁ କହିଲେ। ନଭେମ୍ବର 14 ଦିନ ଶିଶୁ ଦିବସ ଦିନ ମୁଖ୍ୟମନ୍ତ୍ରୀ ନିଜେ ଆସିକି ସବୁ କଲେଜର ଇନାଗୁରେସନ୍ କରିବେ ବୋଲି କହିଲେ।
ତେବେ ଯୋଉ ନମ୍ବର
ହେଇଛି ଯେ ଏବେ ବର୍ତ୍ତମାନର କଲେଜର ବ୍ୟବସ୍ଥା କ'ଣ ଅଛି, ଆମର 5ଟି ରୂପାନ୍ତରଣ ପରେ ବ୍ୟବସ୍ଥାଟା କେମିତି ରହିବ, ସେଇଟା ସେ ତାର ତଫାତ୍ ଦେଖିବେ ସେ।
ସାର୍, ଆଜି ଆମେ ଏଠିକି ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ 5ଟି ରୂପାନ୍ତରଣ ମାଧ୍ୟମରେ ଆମ କଲେଜକୁ କୋଟିଏ 50 ଲକ୍ଷ ଟଙ୍କା ଯେଉଁ ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ, ତାଙ୍କ ପାଖରେ କୃତଜ୍ଞତା ଅର୍ପଣ କରିବା ପାଇଁ ଆସିଥିଲୁ।
ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସଚିବ ସହିତ କଥା ହେଲେ?
ଆଜ୍ଞା।
କ'ଣ କଥା ହେଲେ?
ସାର୍, ଆମେ କଥା ହେଲୁ କି ଏଇ ଆପଣ ଯେଉଁ ଟଙ୍କା ଗୁଡ଼ାକ ଦେଇଛନ୍ତି ଆମ କଲେଜକୁ, ଆମେ ସେଇଟା ଆମ କଲେଜରେ ସ୍ମାର୍ଟ କ୍ଲାସରୁମ୍, ଟଏଲେଟ୍, ଆଉ ପାନୀୟ ଜଳ ବ୍ୟବସ୍ଥା, ଲାଇବ୍ରେରୀ ଆଉ ସାଇନ୍ସ ଲ୍ୟାବ୍ରେ ଆମେ ମାନେ ଏଥିରେ ସବୁ ଭାବେ ଉପଯୋଗ କରିପାରିବୁ। ଆମେ ଆମ କଲେଜକୁ ଏଇ ଟଙ୍କା ଗୁଡ଼ାକ ଏତେ ଭଲସେ ୟୁଜ୍ କରିବୁ କି ଆମେ ଆଗକୁ ୟୁନିଭର୍ସିଟି ଯେମିତି ଭାବେ ଦେଖିବାକୁ ଚାହୁଁଛୁ।
ଦେଖାଗଲା 5ଟି ସଚିବ ପିଲାମାନଙ୍କୁ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦେଲେ, କାହିଁକି ଦେଲେ?
ସେ ନମ୍ବରଟା ମାନେ 5ଟି ସଚିବ ଆମକୁ ଦେଇଛନ୍ତି। ଆମେ ଆମ କଲେଜରେ ଏ ଟଙ୍କା କିଭଳି ଭାବେ ୟୁଜ୍ କରୁଛୁ ସ୍ୱଚ୍ଛତା ଭାବେ, ତାକୁ ଗୋଟେ ସର୍ଟ ଭିଡ଼ିଓ କରିକି 5ଟି ସଚିବଙ୍କୁ ସେଣ୍ଡ କରିବୁ ଏବଂ ସିଏ ଆମ କଲେଜରେ କେଉଁଭଳି ଭାବେ ଏଇ ଯେଉଁ ଟଙ୍କା ଦେଇଛନ୍ତି, ସେଇଟା କେଉଁଭଳି ଭାବେ କାମ ହେଉଛି, ସେଇଟାକୁ ସିଏ ଦେଖିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖାଇବେ ସ୍ୱଚ୍ଛତା ଭାବେ।
ଆପଣଙ୍କର ଏମ୍ କ'ଣ ଅଛି ସଚିବ?
ମୋର ମ୍ୟାମ୍ ଏମ୍ ଅଛି ଲେକ୍ଚର ହେବାର।
ଆଜିର କାର୍ଯ୍ୟକ୍ରମରେ କେତେ ଆପଣ ଖୁସି ଅଛନ୍ତି?
ଆଜିର କାର୍ଯ୍ୟକ୍ରମରେ ମୁଁ ବହୁତ ଖୁସି ଅଛି। ଆମର ଅଟୋନମସ୍ କଲେଜ କ'ଣ, ସବୁ କଲେଜର ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି ସାର୍ଙ୍କର ଏଭଳି ପଦକ୍ଷେପ ଲାଗି। ଆମ ଓଡ଼ିଶା ସରକାର, ଆମର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି ଶିକ୍ଷାରକୁ ଉନ୍ନତ କରିବା ଲାଗି, ସବୁ ପିଲାଙ୍କର ସ୍ୱପ୍ନକୁ ସାକାର କରିବା ଲାଗି ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି, ସେଇଟା ଆମ ଦେଶର କୌଣସି ରାଜ୍ୟରେ କୌଣସି ସରକାର ବି ଏତେ ଶୀଘ୍ର ସେ ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଏ ଖୁସିଟା ଆଜି ଆମ କେନ୍ଦ୍ରାପଡ଼ା ସାରା ଜିଲ୍ଲାରେ ଖେଳିଯାଇଛି।
ଆଜ୍ଞା ସାର୍।
କ'ଣ କହିବେ?
ଏଇ ଖୁସିଟା ଆମ ସବୁ ପିଲାଙ୍କୁ ଏତେ ଉତ୍ସାହିତ କରୁଛି କି ଆ ଦ୍ୱାରା ଯେମିତି ସ୍ମାର୍ଟ କ୍ଲାସରୁମ୍ ହେବ, ଆମର ଶିକ୍ଷା କିଭଳି ଭାବେ ଏବେ ନେଉଥିଲୁ, ସେଇଟା ଆଗକୁ ଆମେ ଆହୁରି ଡେଭଲପ୍ କରିକି ନେବୁ। ବହୁତ ଭଲ ଭାବେ ଆମେ ଜ୍ଞାନକୁ ନିଜ ଭିତରେ ଅର୍ପଣ କରିପାରିବୁ, ମାନେ ଆମେ ସେଇଟାକୁ ସ୍ୱୀକାର କରିବୁ ଏବଂ ଆମେ ୟୁନିଭର୍ସିଟି ଯଦି ଆମ କଲେଜକୁ ଦେଖିବା ପାଇଁ ଚାହୁଁଛୁ, ଯେପରି ୟୁନିଭର୍ସିଟି ଭାବେ ବଢ଼ିପାରିବୁ। ଆଉ ସବୁ ପିଲା ଏଇ ଟଙ୍କା ମଧ୍ୟରେ ବହୁତ ଭଲ ଭାବରେ ନିଜେ ଶିକ୍ଷା ଅନୁଷ୍ଠାନ ଶିକ୍ଷା ନେଇପାରିବେ ଏବଂ କିଛି ନା କିଛି ହେଇପାରିବେ ଗୋଟେ ଭଲ ମଣିଷ। ତାଙ୍କ ସ୍ୱପ୍ନ ମୁଖ୍ୟମନ୍ତ୍ରୀ ଆଜି ମାନେ ସାକାର କରିବା ପାଇଁ ଏ ଟଙ୍କା ଗୁଡ଼ାକ ଦେଇଛନ୍ତି। ସେଥିପାଇଁ ସବୁ ପିଲାମାନେ ବହୁତ ଖୁସି ଅଛନ୍ତି ଯେ ତାଙ୍କ ସ୍ୱପ୍ନ ଏଇ ଟଙ୍କା ମାଧ୍ୟମରେ ପୂରଣ ହେଇପାରିବ।
ଆସିଛୁ ଆଜି ଡେରାବିଶ ବ୍ଲକକୁ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଦେବା ପାଇଁ, କାରଣ ଆମେ ମୁଖ୍ୟମନ୍ତ୍ରୀ ପଠେଇଥିଲେ 5ଟି ସଚିବଙ୍କୁ କେନ୍ଦ୍ରାପଡ଼ା ଗସ୍ତରେ, ସିଏ ଆସିଥିଲେ। ଆମେ ଆମର ଲିଖିତ ଆକାରରେ ଆମ କଲେଜର ସମସ୍ୟା ତାଙ୍କୁ ଜଣେଇଥିଲୁ। ସିଏ ଆମକୁ 25 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛୁ।
ଆମେ ଆସିଥିଲୁ କିଛି ଦିନ ତଳେ ଆମର 5ଟି ସଚିବ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ, ତ ଆମେ ତାଙ୍କୁ ସ୍ୱାଗତ ବି ମଧ୍ୟ ଜଣାଇଥିଲୁ। ଆଉ ସିଏ ଆମ କଲେଜ ପାଇଁକା +2 ଆଉ +3 ପାଇଁ 25 25 50 ଲକ୍ଷ ଟଙ୍କା ଆମ କଲେଜକୁ ପ୍ରଦାନ କରିଥିଲେ, ଆମ କଲେଜର କିଛିଟା ଡେଭଲପମେଣ୍ଟ ପାଇଁ। ତ ଆମେ ତାଙ୍କୁ ଧନ୍ୟବାଦ, 5ଟି ସଚିବଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଓ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଧନ୍ୟବାଦ ଜଣାଇବୁ। ଆଉ ଏତିକି ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବଙ୍କୁ ମୋର ଏତିକି ଅନୁରୋଧ କି ଆମ କଲେଜ ପାଇଁ ଆଉ କିଛି ସହାୟତା କରିପାରିଲେ ଆମର ପାଠପଢ଼ା ଆଉ ଆମ କଲେଜ ପାଇଁ କିଛି ଆମର ଉନ୍ନତମୂଳକ କାର୍ଯ୍ୟ ହେଇପାରିବ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।